ନମସ୍କାର ବନ୍ଧୁଗଣ, ପ୍ରିୟ କୁମ୍ଭରାଶିର ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓର ଥମ୍ବନେଲକୁ ଦେଖିସାରିଥିବେ। ଏବେ ଆପଣ ଭାବୁଥିବେ ଯେ ମୁଁ ଏହାର ଥମ୍ବନେଲ୍ କ'ଣ ପାଇଁ ଏମିତି ରଖିଛି। ମୁଁ ଏହାର ଥମ୍ବନେଲ୍ ରଖିଛି କି ଆପଣ କୁମ୍ଭରାଶି, ଆପଣ ଆପଣଙ୍କର ଜୀବନରେ ଯେଉଁ ଅଗ୍ନି ପରୀକ୍ଷା ଦେଇ ଗତି କରୁଛନ୍ତି କି, ଏବଂ ଯଦି ହଁ, ତେବେ ଏହାର କାରଣ କ'ଣ ଏବଂ ଏହି ଅଗ୍ନି ପରୀକ୍ଷା କେବେ ଶେଷ ହେବ? ହଁ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିଗଣ, ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୋର ଏହି ବିଷୟ ଆପଣ କୁମ୍ଭ ରାଶିର, ଆପଣ ଆପଣଙ୍କର ଜୀବନରେ ଅଗ୍ନି ପରୀକ୍ଷା ଦେଇ ଗତି କରୁଛନ୍ତି କି? ଏହି ସିରିଜରେ କେବଳ ଦୁଇଟି ଭିଡ଼ିଓ ରହିବ, ଗୋଟିଏ କୁମ୍ଭ ପାଇଁ ଯାହାକୁ ଆପଣ ଶୁଣୁଛନ୍ତି ଏବଂ ଅନ୍ୟଟି ସିଂହ ପାଇଁ ଯାହା ଆଉ ଏକ ସିରିଜରେ ଆପଣ ଦେଖିବେ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଏହି ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିବା ଉଚିତ, କାହିଁକି ନା ଏହି ଭିଡ଼ିଓଟି 12 ଗୋଟି ରାଶି ପାଇଁ ନୁହେଁ, କେବଳ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଭଲ ଭାବରେ ଚିନ୍ତା କରିବା ଏବଂ ଦେଖିବା ପରେ, କାରଣ ଏହା ଗୋଟିଏ ଭିଡ଼ିଓରେ କୁମ୍ଭ ଆପଣଙ୍କର ଜୀବନର ଅତୀତ, ଆପଣଙ୍କର ବର୍ତ୍ତମାନ ଏବଂ ଆପଣଙ୍କର ଭବିଷ୍ୟତ ସବୁ ଲୁଚି ରହିଛି। ତେଣୁ ସର୍ବପ୍ରଥମେ ଏହି ଭିଡ଼ିଓକୁ ଏକ ସାଧାରଣ ଭିଡ଼ିଓ ଭାବି ଭୁଲ କରନ୍ତୁ ନାହିଁ। ଏହା ଏକ ଅନନ୍ୟ ଭବିଷ୍ୟତବାଣୀ ଏବଂ ଏହି ସାଧାରଣତଃ ଏହିଭଳି ଭିଡ଼ିଓ ଗୁଡ଼ିକ ପାଇଁ ବହୁତ ଗଭୀର ଚିନ୍ତା, ବ୍ୟାପକ ଗବେଷଣା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ଜିନିଷ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଏକ ଭଲ ମାନସିକତା ଆବଶ୍ୟକତା। ତେବେ କୁମ୍ଭ ରାଶିରେ ଚନ୍ଦ୍ର ଥିବା ପରି ବିଶେଷ ସୂଚନା ପ୍ରଦାନ କରୁଛି, ଯାହା ଆପଣଙ୍କ ପାଇଁ ବହୁତ କିଛି ଦେବ। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ସେତି ଭାବରେ ତନ୍ନ ତନ୍ନ କରି ପରୀକ୍ଷା କରାଯାଇକି ଆପଣଙ୍କୁ କୁହାଯାଉଛି। ମୁଁ କୁମ୍ଭ ରାଶିର ଚନ୍ଦ୍ର ରାଶି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବି। ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି ସେମାନେ ବହୁତ ଭଲ, ନଚେତ୍ କୁମ୍ଭ ଲଗ୍ନ ଥିବା କିମ୍ବା ଯାହାଙ୍କ ନାମରେ କୁମ୍ଭ ମଧ୍ୟ ଅଛି ସେମାନେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟି ଦେଖିବା ଉଚିତ। ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ଜୀବନ ଏପରି ପରିବର୍ତ୍ତନ ହେବ ଯାହା ପୂର୍ବରୁ କେବେ ହୋଇନାହିଁ। ଭିଡ଼ିଓଟି ଟିକେ ଲମ୍ବା ହେବ, ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ କୁହାଯାଏ ଯେ ଯେତେବେଳେ ଜଣେ ନିଜର ସ୍ୱାର୍ଥପର ଉଦ୍ଦେଶ୍ୟ ଲୁଚି ରହିଥାଏ କିମ୍ବା ଜଣେ ନିଜର ଭବିଷ୍ୟତକୁ ଉନ୍ନତ କରିବାକୁ ଚାହେଁ, ସେତେବେଳେ ଜଣେ କିଛି ସମୟ ଉତ୍ସର୍ଗ କରିବା ନିହାତି ଆବଶ୍ୟକତା। ତେବେ ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। 2025 ମେ ଠାରୁ ଆପଣ ଆପଣଙ୍କର ପୂର୍ବ ଜୀବନକୁ ବହୁତ ମନେ ପକାଇଛନ୍ତି, କାହିଁକି ନା ଆପଣଙ୍କ ଭିତରେ ଚାପର ଏକ ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଆପଣ ଏହି ଧାରଣାରେ ଆକ୍ରାନ୍ତ ଯେ ଆପଣଙ୍କୁ ଆପଣଙ୍କର ଜୀବନକୁ ସ୍ଥିର କରିବାକୁ ପଡ଼ିବ। ଆପଣ କିଛି ବଡ଼ ହାସଲ କରିବା ପାଇଁ ପାଗଳ ହୋଇଗଲେଣି ଏବଂ ଆପଣ ଆତ୍ମବିଶ୍ୱାସର ଭାବନା ବିକଶିତ କରିଛ ଯେ ଆପଣ ଯାହା କର କିମ୍ବା କରିବ, ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଆଧାରିତ କରିବ ଏବଂ ବିଶ୍ୱକୁ ଦେଖାଇବ ଯେ ମୁଁ ଭୁଲ ଥିଲେ ମଧ୍ୟ ମୁଁ ଏବେ ଠିକ୍ ଅଛି ଏବଂ ଯଦି ମୁଁ ଠିକ୍ ଥିଲେ ମଧ୍ୟ ମୋର ଅନ୍ୟାୟ ହୋଇଥିଲା ମୋ ପ୍ରତି। ପ୍ରିୟ କୁମ୍ଭ ରାଶିର ଆଜିର ଭିଡ଼ିଓଟି 2025ରେ ତିଆରି ହୋଇଛି, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଆପଣଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଜୀବନ ବଞ୍ଚିବା ଏବଂ ଯାହା ଅଛି ତାହା ଭୁଲିଯିବାର ଅଭ୍ୟାସ ଅଛି ଏବଂ ମୋର ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବାକୁ ଯାଉଛି, ଯେଉଁ ଜ୍ଞାନର ବର୍ଣ୍ଣନା କରିବି ତାହା ଆପଣଙ୍କ ପାଇଁ ବହୁତ ଜ୍ଞାନବର୍ଦ୍ଧକ ରହିବ। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସଂକ୍ଷିପ୍ତର ସୂଚନା ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏବଂ ଏହା ସହିତ କହିବା କଥା ହେଉଛି ପ୍ରତ୍ୟେକ ଭିଡ଼ିଓ ପ୍ରସ୍ତୁତ କରିପାରିବି ନାହିଁ, ଆପଣ ବୁଝିବା ଉଚିତ। ପ୍ରତ୍ୟେକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବହୁତ ଧ୍ୟାନ, ସମର୍ପଣ, ଲକ୍ଷ୍ୟ ଏବଂ ଆଗ୍ରହ ଆବଶ୍ୟକତା। ଏହି ଜିନିଷ ଗୁଡ଼ିକ ବିନା ଆପଣ କୌଣସି ଭଲ ଭିଡ଼ିଓ ତିଆରି କରିପାରିବେ ନାହିଁ। ସେମିତି ମୁଁ ସେତିକି ଚେଷ୍ଟା କରି ଆପଣଙ୍କ ପାଇଁ ଏହି ଭିଡ଼ିଓ ଆଣିଛି, କାହିଁକିନା 2005 ଏବଂ 6ରେ ଆପଣ ମୋର କଥାକୁ ବହୁତ ଭଲ ଭାବରେ ବୁଝିଥିଲ। ତେବେ ଆପଣଙ୍କର ଜୀବନ କିଛି ଭୁଲ ଥିଲା କି? ଆପଣ ପ୍ରଥମ ଭୁଲ କରିଥିଲ, ଆପଣଙ୍କର ପରିବାରର ଦାୟିତ୍ୱ ବିନା ଜୀବନ ବଞ୍ଚିବାର ସୁଯୋଗ ମିଳିଥିଲା। ଆପଣ ଏହି ପସନ୍ଦକୁ ପ୍ରତ୍ୟାଖ୍ୟାନ କଲ ଏବଂ ନିଜକୁ ସେହି ପରିବାରରେ ଫେରି ପାଇଲ ଯେଉଁମାନେ କୌଣସି ନା କୌଣସି ପ୍ରକାରରେ ଆପଣଙ୍କୁ ଅପବ୍ୟବହାର କରୁଥିଲେ। ଏହା ସହିତ ଆପଣଙ୍କର ବିବାହ କରି ଏକ ଯୋଗ୍ୟ ଲକ୍ଷ୍ୟ ଆଡ଼କୁ ଯିବାକୁ ସୁଯୋଗ ପାଇଲ, କିନ୍ତୁ ଆପଣ ଏକ ବିବାହିତ ଜୀବ କିମ୍ବା ସମ୍ପର୍କରେ ପ୍ରବେଶ କରି ଭୁଲ ପସନ୍ଦ କଲ ଏବଂ ଏହା ଆପଣଙ୍କର ଜୀବନକୁ ନଷ୍ଟ କରିଦେଲା। ଏହା ତାକୁ ନଷ୍ଟ କରିଦେଲା କାରଣ ଏହା ଆପଣଙ୍କର ଜୀବନରେ କିଛି କରିବାର ସୁଯୋଗ ଥିଲା।
କିନ୍ତୁ ଆପଣ ଏପରି ଏକ ସମ୍ପର୍କରେ ପରିଣତ ହୋଇଗଲେ ଯେଉଁଥିରେ ଆପଣ କେବେ ବି ଶାନ୍ତିର ନିଶ୍ୱାସ ନେଇପାରିଲେ ନାହିଁ। ଆପଣଙ୍କର ଜୀବନର ଆରମ୍ଭ ଯାହା ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଯାହା ଆପଣ ଅନୁଭବ କରୁଛନ୍ତି ଏହା ସତ୍ୟ ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କ ଜୀବନରେ ସେହି ଦ୍ୱନ୍ଦ୍ୱ ପରିଚାଳିତ ହେଉଥାଏ, ତେବେ ନିଶ୍ଚିନ୍ତ ଜଣାଇବେ। ତେବେ ଏହା ସବୁ ସେହିଠାରୁ ଆରମ୍ଭ ହୋଇଛି। ମନର ସ୍ୱାଧୀନତା ମଧ୍ୟରେ ଆପଣ ନିଜକୁ ଦୁନିଆର ଏକ ଭିନ୍ନ ଉପାୟରେ ପ୍ରତିଷ୍ଠା କରିବାର ଏକ ମହାନ ସୁଯୋଗ ପାଇଥିଲେ, କିନ୍ତୁ ଆପଣ ଅନ୍ୟମାନଙ୍କ ନିୟନ୍ତ୍ରଣରେ ରହିବାରେ ଅଭ୍ୟସ୍ତ ହୋଇଯାଇଥିଲେ। 2005 ଏବଂ 2006ରେ ଆପଣ ନିଜେ ଆପଣଙ୍କର ଟଙ୍କା ସଞ୍ଚୟ କରିବାର ସୁଯୋଗ ପାଇଥିଲେ, କିନ୍ତୁ ଆପଣ ତାହା କରିବାରେ ବିଫଳ ହୋଇଥିଲେ। ସେବେଠାରୁ ଆପଣ ଜୀବନ ସମାନ ଭାବରେ ଜାରି ରଖିଛନ୍ତି। ଆପଣଙ୍କର ବୈବାହିକ ଜୀବନରେ ବିଭ୍ରାଟ ଜାରି ହୋଇଛି। କ୍ୟାରିୟରର ଅଭିବୃଦ୍ଧି ବହୁତ ଭଲ ନଥିଲା। ପାରିବାରିକ ଦାୟିତ୍ୱ ଆପଣଙ୍କୁ ଟିକିଏ କଷ୍ଟ ଦେଉଥିଲା। ଆପଣ କୌଣସି ନା କୌଣସି ସ୍ଥାନରେ ଆପଣଙ୍କର ସ୍ୱାଧୀନତା ଜୀବନକୁ ଶେଷ କରିଦେଇଛ ଏବଂ ଆପଣଙ୍କର ଜୀବନରେ ଥିବା ସେହି ବିରକ୍ତ 2020ରୁ ବାହାରକୁ ଆସିବା ଆରମ୍ଭ କଲା। ଏବେ ଆପଣ ଭାବୁଥିବେ ଯେ ମୁଁ କେଉଁ ଗ୍ରହରୁ ଗଣନା କରୁଛି। ଏହା ବହୁତ ଭଲ, ମୁଁ ରାହୁ ଗ୍ରହରୁ ଗଣନା କରି କହୁଛି। ସମସ୍ତେ ଭାବନ୍ତି ଯେ ରାହୁ ହେଉଛନ୍ତି ସାଂସାରିକ ଆସକ୍ତିର କାରଣ। ଯାହାର କୁଣ୍ଡଳୀରେ ଭଲରେ ରାହୁ ଅଛି, ସେ ଧନ ଅର୍ଜନ କରିବ। ଯାହାର କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ନାହାନ୍ତି, ସେ ଦୁନିଆରେ ନାମ ଅର୍ଜନ କରିବ। ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଶିଳ୍ପପତି, ବଡ଼ ସମ୍ପତ୍ତିର ବ୍ୟବସାୟୀ କିମ୍ବା ବହୁତ ବଡ଼ ବ୍ୟବସାୟୀ ହେବ। ସମସ୍ତଙ୍କ ସହିତ ଏହି ଘଟଣା ଘଟେ, କିନ୍ତୁ ଯେତେ ଲୋକ ଥାଆନ୍ତୁ ନା କାହିଁକି, ଯେତେ ସମ୍ଭାବ୍ୟତା ଥାଉ ନା କାହିଁକି, କିନ୍ତୁ ଏହା ସେଇ ଲୋକ ପାଖରେ ସମ୍ଭବତଃ ହୋଇଥାଏ ଯେଉଁ ଲୋକ ତାର ନିଜ କାର୍ଯ୍ୟକୁ କରିବା ପାଇଁ ସଠିକ ଭାବରେ ସେ ଚେଷ୍ଟା କରେ। ତେବେ ରାହୁଙ୍କ ଅଧୀନରେ କେତେ ଲୋକ ଥାଆନ୍ତୁ ନା କାହିଁକି, ଆପଣ କେବେ ବାସ୍ତବତା ପ୍ରତି ଧ୍ୟାନ ଦେଇନାହାନ୍ତି। ଯେତେବେଳେ ଆପଣ 2019-20ରେ ଆପଣଙ୍କ ଜୀବନରେ ଏକ ସମ୍ପର୍କରେ ଅଛନ୍ତି, ଚତୁର୍ଥ ଘରେ ରାହୁ ଆପଣଙ୍କ ଭିତରେ ଏକ ଲାଳସା ସୃଷ୍ଟି କରେ। ମୁଁ ଚାପରେ ବଞ୍ଚିବାକୁ ଚାହୁଁନଥିଲି, ମୋତେ ଏକ ଘରୋଇ ପରିବେଶରେ ରହିବାକୁ ପଡ଼ିଲା। ମୁଁ ଝଗଡ଼ାରେ ସାମିଲ ହେବାକୁ ଚାହୁଁନାହିଁ। ମୁଁ ମନରେ ସ୍ୱାଧୀନତା ନେଇ ବଞ୍ଚିବାକୁ ଚାହୁଁଛି। ମୁଁ କାହା ଭିତରେ ଫସିନାହିଁ ଏବଂ କେବେ ରହିବି ନାହିଁ। ଯଦି ମୋ ପାଖରେ ଗୁଣ ଅଛି, ମୁଁ ସେଗୁଡ଼ିକୁ ଦୁନିଆକୁ ଦେଖାଇବି କିମ୍ବା ଦେଖନ୍ତୁ ଯେ ମୁଁ କିଛି କରିପାରିବି। କାରଣ ଏହା କହିଯାଉଛି ବହୁତ ବର୍ଷ ଆଗରୁ ଆପଣଙ୍କ ମନରେ ଏହି ଇଚ୍ଛା ଅଭିଳାଷ, ତେବେ ଆପଣଙ୍କର ପ୍ରାଧାନ୍ୟ ଥିଲା ଏବଂ ଏହିଠାରୁ ଆପଣ ଜୀବନର ଅସୁବିଧା, ଏହିଠାରୁ ଆପଣ ଜୀବନର ଧ୍ୱଂସ 2019-20 ମସିହାରେ ଆରମ୍ଭ ହୋଇଥିଲା। ଆପଣ ଏକ ଦ୍ୱନ୍ଦ୍ୱରେ ଅଛ ନା? ଆପଣଙ୍କର ଘର ଏବଂ ପରିବାର ଠାରୁ ଅଲଗା ସମ୍ପତ୍ତି କ୍ରୟ ଇତ୍ୟାଦି କିମ୍ବା ବ୍ୟବସାୟ ଆରମ୍ଭ କରିବା, ଆପଣ ଏହା କରିଛ। ଆପଣଙ୍କର ସଂଘର୍ଷ ସମୟରେ ଆପଣଙ୍କ ଭିତରୁ କ'ଣ ବାହାରି ଆସିଲା? ସେ ତାଙ୍କର କ୍ରୋଧ ପ୍ରକାଶ କରୁଥିଲେ। ରାହୁ କ'ଣ? ରାହୁ ହଁ, ଏହା ଏକ ଛାୟା ଗ୍ରହ, ଏପରି ଏକ ଗ୍ରହ ଯାହା ଚନ୍ଦ୍ର ଏବଂ ସୂର୍ଯ୍ୟକୁ ଦେଖିପାରେ। ସେ ତାଙ୍କ ଭିତରେ ଯାହା ଅଛି ତାହା ମଧ୍ୟ ଗ୍ରହଣ କରନ୍ତି ଏବଂ ଏହି ପୂର୍ବଜନ୍ମ ଏହା ମଧ୍ୟ ଏଥିରେ ପ୍ରଭାବ ପକାଇଥାଏ। ତେଣୁ କେବଳ 2019 2020ରେ ଆପଣ ଅନୁଭବ କଲେ ଯେ ମୋର ମଧ୍ୟ ଜୀବନ କିଛି ଅଛି, ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏହି ରାହୁ ଆପଣଙ୍କ ଭିତରେ ଭ୍ରମ ସୃଷ୍ଟି କରେ ଏବଂ ସେ ଆପଣଙ୍କୁ ଫସାଇବା ପାଇଁ ପ୍ରସ୍ତୁତ କରେ। ବୁଝିପାରିଲେ ନା? 2020-21ରେ ଯେତେବେଳେ ରାହୁ ଆପଣଙ୍କର କୁଣ୍ଡଳୀରେ ତୃତୀୟ ଘରକୁ ଗୋଚର କଲେ, ଯେତେବେଳେ ବିପରୀତ ପକ୍ଷ ଆପଣଙ୍କ ଜୀବନରେ ପ୍ରବେଶ କଲେ, ଆପଣ ଯଦି କୌଣସି ରାଜନୀତି କ୍ଷେତ୍ରରେ ଥିଲେ, ତେବେ ପ୍ରଥମେ ତ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହୋଇଥିଲା। ଏବଂ 2021ରେ ଯେତେବେଳେ ରାହୁ ଆପଣଙ୍କର ଜୀବନର ବିପରୀତ ଦିଗରେ ଆପଣଙ୍କର କୁଣ୍ଡଳୀର ତୃତୀୟ ଘରେ ପ୍ରବେଶ କଲେ, ତେବେ ଆପଣ ଆତ୍ମବିଶ୍ୱାସ ପାଇଲେ। ଏହି ସମୟ ମଧ୍ୟରେ 2020ରୁ 21 ମଧ୍ୟରେ ଆପଣ ଅନେକ ପ୍ରକାର ସମ୍ପର୍କରେ ଜଡ଼ିତ ଥିଲେ। ଆପଣ ବହୁତ ଭଲ ଏବଂ ଖରାପ ଉଭୟ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ଆପଣ ବିଦେଶ ଯାତ୍ରା ମଧ୍ୟ କଲେ। ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇଲା। କିନ୍ତୁ କ୍ରୋଧ ଏବଂ ସମସ୍ତଙ୍କ ପାଖରେ ରହିବାର ଏକ ଦୃଢ଼ ଇଚ୍ଛା ଆପଣଙ୍କ ଭିତରେ ମଧ୍ୟ ବିକଶିତ ହେଲା। ଆପଣଙ୍କ ଭିତରେ ଏହି ଗୁଣ ଏକ ପ୍ରକାର ଆପଣଙ୍କୁ ସଠିକ୍ ପଥରେ ନେଇଗଲା। କିନ୍ତୁ 2022-23ରେ ରାହୁ ଆପଣଙ୍କ ଜୀବନର ତୃତୀୟ ଘରେ ଏକ ଦୃଢ଼ ସ୍ଥିତିକୁ ଆସିବା ମାତ୍ରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଗଲା। ହଠାତ୍ ଟଙ୍କା ଆସିବା ଆରମ୍ଭ ହେଲା, କିନ୍ତୁ ଏହି ସମୟରେ ସମ୍ପର୍କ ମଧ୍ୟ ଶେଷ ହୋଇଗଲା। ଆପଣ ଏକ ଉତ୍ତମ ବ୍ୟବସାୟ ହରାଇଲେ, ଆପଣଙ୍କର ଘର ହରାଇଲେ, ଆପଣଙ୍କର ସ୍ଥାନ ହରାଇଲେ, ଆପଣଙ୍କର ଜୀବନସାଥୀ ସହିତ ମତଭେଦ ମଧ୍ୟ ସୃଷ୍ଟି ହେଲା, ଆପଣଙ୍କର ପିଲାମାନଙ୍କ ସହିତ ମତଭେଦ ସୃଷ୍ଟି ହେଲା, ସମସ୍ୟା ଆପଣ ସାମ୍ନା କଲେ।
ସମସ୍ୟା ଥିଲା ନିଜେ କିଛି ହାସଲ କରିବା ଏବଂ ନିଜ ଜୀବନକୁ ସଫଳତାର ପଥରେ ଠେଲିବା। ଆପଣ ବୁଝିପାରିଲେ ନାହିଁ ଯେ ମୁଁ କ'ଣ କରୁଥିଲି। ଜୀବନରେ ନିଜ ପାଇଁ କିଛି କର। ମୁଁ ସାରା ଜୀବନ କାହିଁକି ଚାପି ରହିବି? ମୋର ମଧ୍ୟ ମୋ ଜୀବନକୁ ଉନ୍ନତ କରିବାର ଅଧିକାର ଅଛି। ମୁଁ ଆପଣଙ୍କୁ ବାପାଙ୍କର ଚାକର ନୁହେଁ କିମ୍ବା ଆପଣଙ୍କ ପାଇଁ କାମ କରୁନାହିଁ। ତେଣୁ ଆପଣ ଭାବିଲ ମୋତେ କିଛି ହାସଲ କରିବାକୁ ପଡ଼ିବ। ଏହିପରି ଭାବରେ ମଧ୍ୟ ପାର୍ଥକ୍ୟ ଆପଣଙ୍କର ମସ୍ତିଷ୍କରେ ଦେଖିବାକୁ ମିଳିଲା। ଆପଣ ଭିତରୁ ସେହି ଚିନ୍ତନରେ ବୃତ୍ତିଗତ ଭାବରେ ଆପଣ ଟଳିଗଲେ ବା ଆପଣଙ୍କ ଚିନ୍ତାରେ ସେହିଭଳି ଭାବନା, ଆବେଗ, ସେହିଭଳି ମଧ୍ୟରେ ସେହିଭଳି ସମ୍ବେଦନଶୀଳତା ମଧ୍ୟ ବୃଦ୍ଧି ପାଇଲା। ଯେହେତୁ ତୃତୀୟ ଭାବକୁ ଦେଖିଲେ, ଦୁତ୍ସାହସିକ କାର୍ଯ୍ୟକ୍ରମ ଆପଣ ଆଗ୍ରହ ସହିତ କଲେ। ଯଦି ଆପଣ କୌଣସି ପ୍ରକାର ସ୍ପୋର୍ଟସରେ ଥିଲେ, ତେବେ ହଠାତ୍ ଆପଣଙ୍କୁ ନିଶ୍ଚିତ ରୂପରେ ସମ୍ମାନ ପ୍ରାପ୍ତି ହେଲା। କାର୍ଯ୍ୟକ୍ଷେତ୍ରରେ ଆପଣ ଦକ୍ଷତା ଲାଭ କଲେ। ଆପଣଙ୍କ ଭିତରେ ଏକ ଜରୁରୀତା ଏବଂ ପ୍ରତିବଦ୍ଧତାର ଭାବନା ସୃଷ୍ଟି ହେଲା। ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଘଟିଲା, ଏକ ଗୁଣ ଯାହା ଆପଣ ନିଜ ଭିତରେ ବିକଶିତ କଲେ ଏବଂ ଆପଣ ନିଜ ନିଜର ଇଚ୍ଛା ପୂରଣ କରିବାକୁ ନିଷ୍ପତ୍ତି ନେଲେ। ସବୁକିଛି ବହୁତ ଭଲ ଚାଲିଥିଲା। ଯେତେବେଳେ ରାହୁ 2023-24ରେ ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କଲେ ନା, ସେତେବେଳେ ମୁଁ କହୁଛି ଆପଣଙ୍କ ପାଖରେ ଟଙ୍କାର ଅଭାବ ବିଷୟରେ ଯେଉଁ କଥା ହେଉଥିଲି, ତେବେ ଟଙ୍କାର ଅଭାବ ଥିଲା, କିନ୍ତୁ ଆଜି ବହୁତ ଟଙ୍କା ଆସୁଥିଲା। କିନ୍ତୁ 2023-24ରେ ଯେତେବେଳେ ରାହୁ ଆପଣଙ୍କର ଦ୍ୱିତୀୟ ଭାବକୁ ଘରକୁ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ଟିକେ ଗମ୍ଭୀର ହେବା ଆରମ୍ଭ କଲେ। ମୁଁ ଆପଣଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆଜି ପର୍ଯ୍ୟନ୍ତ କେହି ଏହି ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେଇନାହାନ୍ତି। ରାହୁର ମଣିଷ ମନ ଉପରେ ନିୟନ୍ତ୍ରଣ ଅଛି। ଯେତେବେଳେ ଜଣେ ବ୍ୟକ୍ତି ନିଜ ଜୀବନରେ ଅନେକ ଭୁଲ କରେ, ବହୁତ ଅନୁତାପ କରେ ଏବଂ ପରେ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଏ, ଏହା କେତୁଙ୍କ ଯୋଗୁଁ ହୋଇଥାଏ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଜ ଜୀବନରେ ବହୁତ ଇଚ୍ଛା ବିକଶିତ କରେ, ସେ ନିଜ ଜୀବନରେ ନିଜକୁ ମହାନ କରିବାକୁ ଚେଷ୍ଟା କରେ, ସେ ନିଜକୁ ଦୁନିଆରେ ଭିନ୍ନ ଭାବରେ ଦେଖାଇବାକୁ ଚେଷ୍ଟା କରେ, ସେ ଏକ ନୂତନ ବ୍ୟବସ୍ଥା ସହିତ ନିଜ ଜୀବନ ବଞ୍ଚିବା ଆରମ୍ଭ କରେ, ସେ କର୍ମଯୋଗୀ ହେବାକୁ ଚେଷ୍ଟା କରେ ଏବଂ ଯେତେବେଳେ ସେ ସରଳ ପଥରେ ଚାଲିବାକୁ ଚେଷ୍ଟା କରେ ଏବଂ ତାପରେ ଯେତେବେଳେ ସେ ନିଜ ଜୀବନର ସର୍ବାଧିକ ଇଚ୍ଛା ପୂରଣ କରେ, ସେତେବେଳେ ସେ ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ଚେଷ୍ଟା କରେ। ତା ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି, ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଏ। ଯେତେବେଳେ ଜଣେ ଜୀବନର ସର୍ବାଧିକ ଇଚ୍ଛା ପୂରଣ କରେ, ସେ ଆଧ୍ୟାତ୍ମିକ ଆଡ଼କୁ ଯିବାକୁ ଚେଷ୍ଟା କରେ। ତେଣୁ କେତୁ ଯନ୍ତ୍ରଣା ଦେଇ ଜଣକୁ ଧାର୍ମିକ କରିଥାଏ। ରାହୁ ଆପଣଙ୍କୁ ଆପଣଙ୍କର ସ୍ଥିରତା ଠାରୁ ଅଧିକ ଏବଂ ସମସ୍ତ ପ୍ରକାରର ଘଟଣାରୁ ପାଣି ପିଇବାକୁ ଦିଏ, ମାନେ କହିବାକୁ ଗଲେ ଅଧିକ ଘାଟରୁ ପାଣି ପିଇବାକୁ ଦିଏ, ତାହା ନର୍କ ହେଉ କି ସ୍ୱର୍ଗ, ଅର୍ଥାତ୍ ଭଲ କାମ ହେଉ କି ଖରାପ କାମ, ଆପଣଙ୍କୁ ଧର୍ମ ଆଡ଼କୁ ନେଇଯାଏ। ଏବଂ ପୁସ୍ତକ ଖୋଲ ଏବଂ ଦେଖ, ଲୋକମାନେ ସୂଚନା ଦେବାକୁ ଆସିଛନ୍ତି। ଯଦି ଆପଣ କାହାକୁ ବୁଝିବ ନାହିଁ, ତେବେ କିଛି କରିପାରିବ ନାହିଁ। 2023-24ରେ ଆପଣଙ୍କର ଅବସ୍ଥା ଥିଲା ଏବଂ ଆରମ୍ଭ ହୋଇଗଲା 2025। ଏହି ଅବସ୍ଥା ଥିଲା, ଟଙ୍କା ଆସିବା ଜାରି ରହିଲା। ଆପଣଙ୍କର ସମ୍ପର୍କରେ ଠକାମି ହୋଇଥିଲା। ଆପଣଙ୍କର ଟଙ୍କାର ମୂଲ୍ୟ ଜାଣିଲ, ଆପଣ ନିଜକୁ କିପରି ପରିଚାଳନା କରିବାକୁ ଶିଖିଲ, କିନ୍ତୁ ଏହା ମଧ୍ୟରେ ଆପଣ ଠକାମିରେ ପଡ଼ିଲେ। ଆପଣ ମଧ୍ୟ ଲୋନ୍ ନେଲେ, ଋଣୀ ନେଲେ, ପାରିବାରିକ ସମସ୍ୟା ହେଲେ, କିଛି ଲୋକ ଆପଣଙ୍କର ଟଙ୍କା ହଡ଼ପ କଲେ, ଆପଣ କିଛି ଭୁଲ ଲୋକଙ୍କ ସହିତ ଜଡ଼ିତ ହେଲେ, ପିଲାମାନଙ୍କ ସମ୍ପର୍କରେ ପରିସ୍ଥିତି ଖରାପ ହେଲା, ବାପାଙ୍କ ସହିତ ଦୂରତା ସୃଷ୍ଟି ହେଲା, ଭାଇ ଭଉଣୀଙ୍କ ସମ୍ପର୍କରେ ପରିସ୍ଥିତି ଖରାପ ହେଲା ଏବଂ ଆପଣଙ୍କର ଜୀବନସାଥୀ ପୂର୍ବରୁ ଆପଣଙ୍କ ଜୀବନରେ ଥିଲେ, ତେବେ ବାହାନା କରି କହୁଛ କିମ୍ବା ଆପଣଙ୍କ ସହିତ ପୂର୍ବରୁ ଯେକୌଣସି ଅବସ୍ଥା ଯୋଡ଼ି ହୋଇଯାଇଥିଲା, ତାହେଲେ କାରଣ କ'ଣ? ନିଜର ଯତ୍ନ ନେବା ଆରମ୍ଭ କରିଛ। ଭାଇ, ଯେତେବେଳେ ଆପଣଙ୍କର ନିଜର ଯତ୍ନ ନେବା ନିଜେ ଆରମ୍ଭ କର, ତେବେ ଜଣେ ପୁରୁଷ ଭିତରେ ଏକ ବଡ଼ ସମସ୍ୟା ଥାଏ। କାରଣ ଯଦି ତୁମେ ନିଜର ଯତ୍ନ ନେବା ଆରମ୍ଭ କର, ତେବେ ପୁରୁଷ ଯାହା ବି ହେଉ ତାହା ନିଶ୍ଚିନ୍ତ କୁଣ୍ଠାବୋଧ ଆରମ୍ଭ କରେ ଏବଂ ସତ୍ସାହସ ମଧ୍ୟ ନିଜ ଭିତରେ ଦେଖାଇଲ ଏବଂ ସବୁ ଜିନିଷକୁ ଆପଣ ଦୃଢ଼ତାର ସହିତ ସାମ୍ନା କରିବା ପାଇଁ ନିଜ ଭିତରେ ସେହି ସାହସ ମଧ୍ୟ ଆପଣ ବାନ୍ଧିଲ। କେଉଁ କହୁଛି, ଯଦି ପୁରୁଷଟି ପରିବାର ବିଷୟରେ ବହୁତ ଚିନ୍ତିତ, ସେ ଏହାକୁ ଦେଖେନି କି ତାଙ୍କ ପରିବାରକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ଯଦି ସେ ଚେଷ୍ଟା କରନ୍ତି, ତେବେ ମହିଳାମାନେ ମଧ୍ୟ ଏହା ଆରମ୍ଭ କରନ୍ତି ଚିନ୍ତା କରିବା। ଏହା ଅହଙ୍କାର ଭାଇ। ଏବେ ଆପଣଙ୍କର ଜୀବନ ପରିବର୍ତ୍ତନ ଦେଖ, ଏହା ଚାଲୁଅଛି। ମୁଁ ଏବେ ଏହି ଭିଡ଼ିଓ ସହିତ ଆରମ୍ଭ କରିଛି, ସେଥିପାଇଁ ମୁଁ ପୂର୍ବରୁ କହିଥିଲି କି ଭିଡ଼ିଓଟି ବହୁତ ଲମ୍ବା ହେବ, ତେବେ ବହୁତ ଧ୍ୟାନ ଦେଇ ଶୁଣ। ଏବେ ଆପଣଙ୍କର ଜୀବନରେ କିଛି ବଡ଼ ଘଟଣା ଘଟିଛି। ଯେତେବେଳେ ମେ 2025ରେ ରାହୁ ଆପଣଙ୍କର ପହଞ୍ଚି ସାରିଛନ୍ତି ଆପଣଙ୍କର ଲଗ୍ନରେ ଏବଂ କୁମ୍ଭରେ, ତେବେ ତାଙ୍କ ବନ୍ଧୁଙ୍କ ରାଶି ଏବେ ଡିସେମ୍ବର 5 2026 ପର୍ଯ୍ୟନ୍ତ ରହିବେ। ଯେତେବେଳେ ବି ରାହୁ ଆପଣଙ୍କର ଯେତେବେଳେ ବି ରାହୁ ଯଦି ଏହା କୌଣସି ରାଶିରେ ଯାଏ, ତେବେ ଏହା ତିନୋଟି ଉପାୟରେ ଏହା ଫଳ ଦିଏ। ଏହା ସର୍ତ୍ତମୂଳକ। ପ୍ରାରମ୍ଭରେ ବହୁତ ଦାବିଦାର, ମଣିଷର ବିଳାସପୂର୍ଣ୍ଣ ଜୀବନ ପ୍ରତି ଅତ୍ୟଧିକ ଇଚ୍ଛା ଅଛି ଏବଂ ପ୍ରେରକ ମନକୁ ବହୁତ ଦ୍ୱନ୍ଦ୍ୱରେ ପକାଇଥାଏ। ବିବ୍ରତ ଚାପକୁ ବଦନାମ କରିବା। ତେବେ ସେ ଜଣେ ଦାତା ଏବଂ ଯେତେବେଳେ ରାହୁ ଲଗ୍ନ ଛାଡ଼ିଯାଏ, ମଣିଷ ନିଜ ଜୀବନରେ ସ୍ଥିରତା ହାସଲ କରିବାକୁ ଚେଷ୍ଟା କରେ। ଏହା ଚାଲୁଛି, ଆପଣ ମଧ୍ୟ ସମୟ ଆସିଗଲା। କୁମ୍ଭ ରାଶିର ଲୋକଙ୍କ ପାଇଁ ରାହୁ ଏବେ ଧୀରେ ଧୀରେ ଲଗ୍ନ ଛାଡ଼ିବାକୁ ଯାଉଛନ୍ତି, ଅର୍ଥାତ୍ ଏହାର ପ୍ରଭାବ ତିନି ଭାଗରୁ ଭାଗେ ଏବେ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ଏହା ଶେଷ ହେବାକୁ ଯାଉଛି, ଅର୍ଥାତ୍ ପ୍ରାୟ ଡିସେମ୍ବର 2025 ସୁଦ୍ଧା ଏହାର ପ୍ରଭାବ ଏବେ ଆପଣ ହରାଇବାକୁ ପାଇବେ। ଡିସେମ୍ବର ପର୍ଯ୍ୟନ୍ତ ଉତ୍ତେଜନା ଅଧିକ ରହିବ। ଚରିତ୍ରହୀନ ହେବା, ଦାୟିତ୍ୱ ପରିତ୍ୟାଗ କରିବା, ମନରେ କ୍ରୋଧ ଆସିବା, ସମାଜରେ ନିଜର ପ୍ରତିଛବିକୁ ନିନ୍ଦନୀୟ କରିବା, ପରିବାରରେ ଏହାର ଅଭିଯୋଗ ଲାଗି ରହିବା, ସମ୍ପର୍କୀୟଙ୍କ ଆଗରେ ନିଜର ସମ୍ମାନ ହରାଇବା, ଏହିଭଳି ଭାବରେ ଦେଖାଯାଉଛି। ଏବଂ ସମାଜ ପରିବାରରେ ପରିବାରକୁ ଆପଣ ନିଜ ବୁଦ୍ଧିରେ ଭାଙ୍ଗିବା, ଏହିଭଳି ଭାବରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଦୂରେଇ ରହିବେ କିମ୍ବା ଆପଣଙ୍କର ଜୀବନସାଥୀ କୌଣସି ପରିସ୍ଥିତିରେ ଆପଣଙ୍କୁ ସମର୍ଥନ କରିବେ ନାହିଁ। ଆପଣଙ୍କର ପିଲାମାନଙ୍କ ସହିତ ସମସ୍ୟା ଦେଖାଦେବ। ଆପଣ ଆପଣଙ୍କର ଚାକିରିରେ ଯେତେ କଠିନ ପରିଶ୍ରମ କରନା କାହିଁକି, ଆପଣଙ୍କୁ ଚୟନ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ପଦୋନ୍ନତି ପାଇଁ ସଂଘର୍ଷ କରିବେ। କେହି ସେ ଆପଣଙ୍କର ବାପାଙ୍କୁ କିମ୍ବା ଆପଣଙ୍କର ଉପସ୍ଥିତିର ଆପଣଙ୍କୁ ମୂଲ୍ୟ ଦେବେ ନାହିଁ। ଡିପ୍ରେସନ୍ ଏତେ ବ୍ୟାପକ ଯେ ଆପଣ ଭାବିବା ଉଚିତ ନୁହେଁ। ଆପଣ ଆପଣଙ୍କ ଭୁଲ ପାଇଁ ଆପଣଙ୍କର ପ୍ରଶଂସାକୁ ହରାଇବେ। ଭୁଲ ନକରି ଜଣେ ବ୍ୟକ୍ତି କିପରି ଦୁଃଖ ଭୋଗ କରିପାରିବ? ଆପଣ ଭାବୁଛ ନା ଏହା ଘଟିଛି? ଭାଇ, ଏସବୁ ଘଟେ। ଆପଣ ନିଜକୁ ଉନ୍ନତ କରିବା ଉଚିତ ଥିଲା। ଆପଣ ଜ୍ୟୋତିଷମାନଙ୍କୁ କିପରି ବିଶ୍ୱାସ କରିପାରିବେ? ଆଜି ସେମାନେ ଏକ ଭିଡ଼ିଓ ତିଆରି କଲେ ଏବଂ ଚାଲିଗଲେ, ତାପରେ ଅନ୍ୟ କେହି କରିବ। ଏହିଭଳି ଚାଲେ। ଯେତେବେଳେ ଆମେ ଜୀବନରେ ଭୁଲ କରୁ, ସେଗୁଡ଼ିକ କିଏ ସଂଶୋଧନ କରିବ? କେହି କରେ ନାହିଁ। ଏହା କଳିଯୁଗ, ମନେ ରଖ। ରାଜା ପରୀକ୍ଷିତଙ୍କ ପରେ କେହି ଏହି ପୃଥିବୀକୁ ପରିଚାଳନା କରିନାହାନ୍ତି। ମନେ ରଖ, ସମସ୍ତେ ମୋର କଥାକୁ ଅପମାନଜନକ ମନେ କରନ୍ତି, କିନ୍ତୁ ସତ୍ୟ। ଏହି ଭୁଲ କର, ତାପରେ ନିଜେ ଏହାର ମୂଲ୍ୟ ଦିଅ। ଏବଂ ଆମେ ଭିଡ଼ିଓ ତିଆରି କରି ଟଙ୍କା ଉପଭୋଗ କରୁ। ଭୁଲ କର ନାହିଁ, ଏହା କଷ୍ଟଦାୟକ। ବୁଝ, ମୁଁ କଠୋର ସତ୍ୟ କହୁଛି। ଏହା ଦୁଃଖଦ ଲାଗୁଛି। ଏହି ଦ୍ୱନ୍ଦ୍ୱକୁ ଆପଣଙ୍କ ମନରେ ସ୍ଥାନ ଦେବାକୁ ଦିଅ ନାହିଁ। ଡିସେମ୍ବର ମାସ ପରେ ରାହୁ
ଭାବ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଡିସେମ୍ବର 5 ଏବଂ 6 ତାରିଖ ଆପଣ ଜୀବନରେ ଏକ ନକ୍ଷତ୍ର ପରିବର୍ତ୍ତନ ଭାବରେ ବିବେଚନା କରିବେ। ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ଆପଣ ପାଇବେ। ପ୍ରଥମେ ତ ହେଉଛି, ମୁଁ କହୁଛି, ଧ୍ୟାନ ରଖନ୍ତୁ। ଆପଣ ଧୀରେ ଧୀରେ ଆପଣଙ୍କର ମନକୁ ଶାନ୍ତ କରିବେ। ଆପଣଙ୍କର କ୍ରୋଧ ଏବଂ ଅବସାଦ ଧୀରେ ଧୀରେ ଦୂର ହୋଇଯିବ। ଆପଣ ଆପଣଙ୍କ ଜୀବନରେ ଯାହା ଭୁଲ କରିଛନ୍ତି, ତାହା କ୍ଷଣକ ଲାଭ ଏବଂ ହେଉ କିମ୍ବା ଅନ୍ୟମାନଙ୍କ ଭ୍ରମ ପାଇଁ ହେଉ, ଆପଣ ଧୀରେ ଧୀରେ ଆପଣଙ୍କ ଜୀବନକୁ ଫେରିବା ଆରମ୍ଭ କରିବେ। ଧୀରେ ଧୀରେ ଆପଣଙ୍କର ଜୀବନସାଥୀ ଏବଂ ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଧୀରେ ଧୀରେ ଆପଣ ଉପଯୁକ୍ତ ଚାକିରି ଚୟନ କରିବେ। ଆପଣଙ୍କ ଜୀବନରେ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କ ଭିତରେ ଯେଉଁ ଧୈର୍ଯ୍ୟର ଅଭାବ ରହିଥିଲା, ତାହା ଧୈର୍ଯ୍ୟର ଅଭାବ ଗୁପ୍ତ ଏବଂ ପ୍ରଜା ସମାଜ ଅସମ୍ମାନିତ ହେଉଥିଲେ, ତାହା ପୁଣି ଫୁରସ୍ତ ହେବ। ତେଣୁ ଆପଣଙ୍କର ଧୈର୍ଯ୍ୟ ବୃଦ୍ଧି ପାଇବା ଆରମ୍ଭ ହେବ। ଆପଣଙ୍କର ସାର୍ବଜନୀନ ଚରିତ୍ର, ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କର ପରିସ୍ଥିତି ସବୁକିଛି ବଦଳିଯିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ଆରମ୍ଭ ହେବ। ମୁଁ ଆତ୍ମବିଶ୍ୱାସ ବିଷୟରେ କହୁଛି। ଏହା ବ୍ୟତୀତ ଆପଣ ଆପଣଙ୍କ ଜୀବନରେ ସଠିକ୍ ଦିଗ ପାଇବେ। ଆପଣଙ୍କ ମନରୁ ଚିନ୍ତା ଦୂର ହୋଇଯିବ ଏବଂ ଆପଣ ବଞ୍ଚିବାର ଏକ କାରଣ ଆବିଷ୍କାର କରିବେ। ଆପଣ ଟିକେ ଆଧ୍ୟାତ୍ମିକ ଅନୁଭବ କରିବା ଆରମ୍ଭ କରିବେ ଏବଂ ପ୍ରାୟ ଡିସେମ୍ବରରୁ ଆପଣଙ୍କର ପୂର୍ବ ଜୀବନରେ କରାଯାଉଥିବା ଭଲ କାର୍ଯ୍ୟର ଫଳ ମଧ୍ୟ ପାଇବା ଆପଣ ଆରମ୍ଭ କରିବେ। ମଣିଷ କୁହାଯାଏ ଯେ ଯେଉଁ ଜନ୍ମର କର୍ମର ଫଳ ଭୋଗିଥାଏ କଷ୍ଟରେ, ସେମିତି କେଉଁ ଜନ୍ମର ଶୁଭ ଫଳ ମଧ୍ୟ ଏ ଜନ୍ମରେ ସେ ଲାଭ ଭାବରେ ଭୋଗିଥାଏ। ଏହା ସତ୍ୟ। ପୂର୍ବ ଜନ୍ମରେ କରାଯାଇଥିବା ଫଳ, ଭଲ କର୍ମର ଫଳ ମଧ୍ୟ ଡିସେମ୍ବର ମାସରୁ ପ୍ରାୟ ଆପଣ ଭୋଗ କରିବେ। ଏହା ସହିତ ଆପଣ ପୁଣି ଏକ ସୁସ୍ଥ ସମ୍ପର୍କରେ ଫେରିଆସିବେ ଏବଂ ଆପଣଙ୍କ ଜୀବନକୁ ସ୍ଥିର କରିବେ। ଆପଣ ଭୁଲ ସଂଶୋଧନ କରିବେ। ଭୁଲ ହେଲେ ମଧ୍ୟ ଆପଣ ପୁରୁଣା ସମ୍ପର୍କକୁ ଭୁଲିଯିବେ। ଯଦି ତାଙ୍କୁ ଉନ୍ନତି କରିବାର ସୁଯୋଗ ମିଳେ, ତେବେ ସେ ଭଲ ହୋଇଯିବେ ଏବଂ ଦରମା ଅଟକି ଯାଇଥିବା ବା ଯଦି କେଉଁଠାରୁ ଅର୍ଥ ଆସିବାର ଥିଲା, ତେବେ ତାହା ଯେଉଁ ସମସ୍ୟା ଥିଲା ତାହା ଦୂର ହେବ। ତେବେ ବିଳାସପୂର୍ଣ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଏବେ ଆପଣ ଭାବୁଛନ୍ତି ମୁଁ କିଛି କରିପାରିବି ଅଛି, କିନ୍ତୁ ନିଜକୁ ସ୍ଥିର ରଖନ୍ତୁ ଏବଂ ତାପରେ ଡିସେମ୍ବର 2026 ପରେ ଆପଣ ସମଗ୍ର ବିଶ୍ୱ ବିଷୟରେ ସଚେତନ ପ୍ରକାଶ କରିବେ। ଆପଣ 2027 ମସିହାରେ ଦେଖାଯିବା ଆରମ୍ଭ ହେବ ଆପଣଙ୍କ ଜୀବନର ନୂତନ କିଛି। ତାପରେ 2027 ମସିହାରେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। 28 29 ବର୍ଷରେ ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ସେତେବେଳକୁ 30ରୁ କିମ୍ବା 31 ବର୍ଷ ମଧ୍ୟରେ ନିଜକୁ ଚିହ୍ନି ପାରିବେ। ଜଣେ ବହୁତ ସୁଚରିତ ବ୍ୟକ୍ତି ହୁଅନ୍ତୁ ଏବଂ ଏହାପରେ ଆପଣ କେବେ ପଛକୁ ଚାହିଁବେ ନାହିଁ। ମନେ ରଖନ୍ତୁ, ଏହି ଜିନିଷ ଗୁଡ଼ିକ ଅତିରିକ୍ତ ଭାବରେ ଘଟିଥିଲା। ମାୟାର ଭ୍ରମ ଯୋଗୁଁ ସାଧାରଣ ଇଚ୍ଛା ଏହା ଘଟିଲା।
କାରଣ ଆପଣ ଭୁଲ ଆଉ ଠିକ୍ ମଧ୍ୟରେ ଦ୍ୱନ୍ଦ୍ୱରେ ଛନ୍ଦି ହୋଇଯାଇଥିଲେ। ଏବେ ସେହି ସବୁ ଦ୍ୱନ୍ଦ୍ୱ ଆପଣଙ୍କ ମସ୍ତିଷ୍କରୁ ଦୂର ହେବା ସମୟ ଆସିଯାଇଛି। ଡିସେମ୍ବର ପରେ ଆପଣ ତାହା ଅନୁଭବ କରିବେ। ତେଣୁ ମୁଁ କହିବି ଯେ ଯେତେବେଳେ ଆପଣ ଆପଣଙ୍କର ଜୀବନର ବହୁତ କିଛି ଶିଖିବେ, ଏହା ହିଁ ମୁଖ୍ୟ ପ୍ରାପ୍ତି। ପ୍ରଯୁକ୍ତିବିଦ୍ୟାର ଜ୍ଞାନ ଶିଖିଲି, ସମ୍ପର୍କର ଜ୍ଞାନ ଶିଖିଲି, ଏହା ବ୍ୟତୀତ ଆପଣ ଟଙ୍କାର ଗୁରୁତ୍ୱ ଶିଖିଲ। ଆପଣ ପ୍ରିୟଜନ ଏବଂ ପ୍ରିୟଜନଙ୍କ ମଧ୍ୟରେ ପାର୍ଥକ୍ୟ ଶିଖିଲ। ଆପଣ ଆପଣଙ୍କର ପିଲାମାନଙ୍କର ପରିସ୍ଥିତି, ସେମାନଙ୍କର ଧନ ସମ୍ପତ୍ତି ଏବଂ ଲୋକମାନେ କ'ଣ ଚିନ୍ତା କରୁଥିଲେ ଯେ ଏହି ବ୍ୟକ୍ତି କିମ୍ବା ବ୍ୟକ୍ତି କ'ଣ କରିପାରିଲେ ତାହା ଦେଖିଲ। ଆପଣ ତାହା ପ୍ରଦର୍ଶନ କରିଦେଲ। ଏହା କେବଳ ଯେ ଅତୀତ ଆପଣଙ୍କୁ ଦୁଃଖ ଦେଉଛି, କାରଣ ରାହୁ ଏବେ ଆପଣଙ୍କୁ ଭ୍ରମ ଦୁନିଆରୁ ବାହାର କରି ଆଧ୍ୟାତ୍ମିକତା, ମୋକ୍ଷ ଏବଂ ଏକ ସରଳ ଜୀବନ ଆଡ଼କୁ ନେଇଯାଉଛି। ଅର୍ଥାତ୍ ଯଦି ଆପଣ ଭୁଲ କରିଛ, ତେବେ ଆପଣ ଅନୁତାପ କରିବ ଏବଂ ତାକୁ ସଂଶୋଧନ କରିବ। ଏବେ ଆପଣଙ୍କର ସମ୍ପର୍କରେ ଆପଣ ଟଙ୍କା ଅପେକ୍ଷା ସମ୍ପର୍କକୁ ଅଧିକ ମୂଲ୍ୟ ଦେବେ। ଆପଣ ଟଙ୍କା ଅପେକ୍ଷା ଅଧିକ ନିଜକୁ ମୂଲ୍ୟ ଦେବେ ଏବଂ ଆପଣ କାହାର ଛୋଟ ଛୋଟ କଥାରେ ଧ୍ୟାନ ଦେବେ ନାହିଁ, କାରଣ ଏବେ ଆପଣଙ୍କର ଜୀବନରେ ସ୍ଥିରତା ଆସିବ। ମୁଁ ଆପଣଙ୍କୁ ଏକ ସମାଧାନ କହିବି। ତେବେ ନିଶ୍ଚିନ୍ତ ପ୍ରତ୍ୟେକ ଦିନ ଚନ୍ଦନର ତିଲକ ଧାରଣ କରନ୍ତୁ, କୁକୁରମାନଙ୍କର ସେବା କରନ୍ତୁ। ରାହୁ ଉତ୍ତର ଭାଗରୁ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ କର। ଆପଣଙ୍କର ପିଲାମାନଙ୍କ ପ୍ରତି ଧ୍ୟାନ ଦିଅ। ଆପଣ ଯଦି ଗର୍ଭଧାରଣ ମଧ୍ୟ କରିବ, ଏହା ବ୍ୟତୀତ
ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ। ତେବେ ଆପଣଙ୍କର ଜୀବନ ସୁଖମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।